ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ପୁରା ଜୋରସୋରରେ ଆମର ଘର ସଫାସଫି ଚାଲିଛି, because କାଲି ମାଣବସା ଗୁରୁବାର ଅଛି। ତ ଭାଉଜ ବି ସେପଟେ ସଫା କରୁଛନ୍ତି। ତ ମୁଁ ଫଟାଫଟ ବେଡ଼ସିଟ୍ ଘରିକା ଭାଙ୍ଗି ଦେଉଛି ସବୁ କମ୍ବଳ ଘରିକା। ତାପରେ ମୁଁ ଯିବି ସଫା କରିବାକୁ। ତ ଅବି ଘର ପୁରା ସଫା କରିକି ଆସିଲି, ମାନେ ମୋ ମୁଣ୍ଡ ଅଣ୍ଟା ପିଠି ଏକ ହେଇଗଲାଣି ବିନ୍ଧା ବିନ୍ଧିରେ। ତାପରେ ମୁଁ ବି କାମ ସାରିକି ଯାଉଛି କଲେଜ ଖାଇକି, because assignment ଦେବାର ଅଛି। ତ ପୁଚୁର ମାମୁଁ ଆଇଛନ୍ତି ବୋଲି ପୁଚୁ ତାଙ୍କ ସହିତ ଖେଳୁଛି। ମୁଁ ଚାଲିଲି କଲେଜ। କଲେଜ ଯିବା ଆଗରୁ ଭାଇ ମୋର ଟିକେ ରଙ୍ଗ ଦୋକାନ ଆସିଲୁ। ତାପରେ କଲେଜରେ ପହଞ୍ଚି ଆସାଇନମେଣ୍ଟ ଦେଇ ମୁଁ ଟ୍ୟୁସନରେ ପହଞ୍ଚିଗଲି। ଦେଖିଲା ବେଳକୁ ଟ୍ୟୁସନ୍ ପିଲା ନଥିଲା। ତାପରେ ମୁଁ ଫଟାଫଟ ଆସିଗଲି ଘରକୁ ଠାକୁରଙ୍କ ଜିନିଷ କିଣାକିଣି କରିକି। ତାପରେ ଆସି ଟିକେ ଏଇଠି ବସି ଖାଇଦେଲି ବା ମହାପ୍ରସାଦ ସହିତ କୁରକୁରେ। ମୋତେ କୁରକୁରେ ନହେଲେ ହେବନି। ତାପରେ ଆମେ ଚାଲିଲୁ ମାନେ ରଙ୍ଗ ପକାଇବା ପାଇଁ ଯେଉଁଟା ଆଣିଥିଲୁ। ଏଇଠି ମା ଝିଅ କେମିତି ହେଉଛନ୍ତି। ତାପରେ ଭାଇର ମୋର ଏଇଠି ବସି ମାନେ ଆଗେ ଆଙ୍କୁଛୁ, ତାପରେ କଲର୍ କରିବୁ। ତ ଏତିକି ସାରିକି ଆଉ ମୁଁ କିଛି ଭିଡ଼ିଓ କରିପାରିନି, because ମୋ ଦେହ ବହୁତ ଖରାପ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ।